ବର୍ତ୍ତମାନ ପରିସ୍ଥିତିରେ ମୋ ଅପେକ୍ଷା ଡ୍ୟାଡ୍ଙ୍କ ପ୍ରୋବ୍ଲେମଟା ସଲ୍ଭ ହେବାଟା ବହୁତ ଜରୁରୀ। ଏଠି ମୋ ଉପରେ ଛାତ ଅଛି, ହେଲେ ଡ୍ୟାଡ୍ଙ୍କ ପାଇଁ କୋଉଠି ବି ସେଲ୍ଟର ନାହିଁ। ଏବେ ତମେ ମୋ କଥା ଭାବିବା ଛାଡ଼, ତମେ କେବଳ ଡ୍ୟାଡ୍ଙ୍କ କଥା ଭାବ।
ବ୍ୟସ୍ତ ହୁଅନି, ମୁଁ ହସ୍ପିଟାଲର ପେମେଣ୍ଟ କରି ତମ ପାଖରେ ପହଞ୍ଚିବି। ଏଇ ଯିବି, ଏଇ ଆସିବି।
ସଙ୍ଗୀତ, ଆରେ ଏଠିକା କାମ ତୁଟେଇକିରି ଯାଅ।
ସାର୍, ଆପଣ ପେପର ରେଡ଼ି କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମୋ ସ୍ତ୍ରୀକୁ ମୁକୁଳାଇବା ପାଇଁ।
ଡ୍ୟାଡ୍, ଏଥର ତ ଉଠିଯାଅ। ତମ ଜ୍ୱାଇଁ ତମ ଝିଅର ଆଉ ତମର କେତେ କେୟାର ନେଉଛନ୍ତି, ସେଇଟା କ'ଣ ଦେଖିବନି?
ଅଙ୍କଲ, ଆପଣ ମରିଗଲେ ତ ରାଗିଣୀର ଗୋଟେ ବହୁତ ବଡ଼ ଟେନସନ୍ ସରିଯିବ। ଆପଣ ଏମିତି ଜୀବନ ମରଣ ମଝିରେ ଝୁଲିକି ରହିବା ନିହାତି ଦରକାର, ଆଉ ସେ ପର୍ଯ୍ୟନ୍ତ ରହିବା ଦରକାର ଯେଉଁ ପର୍ଯ୍ୟନ୍ତ ସଙ୍ଗୀତ ଆପଣଙ୍କ ପାଇଁ ଖର୍ଚ୍ଚ କରି କରି କାଙ୍ଗାଳ ନ ହେଇଯାଇଛି। ଆଉ ହଁ, ଗୋଟେ କଥା କହିବାକୁ ଭୁଲିଗଲି, ଆପଣଙ୍କ ଟ୍ରିଟମେଣ୍ଟ ଚକ୍କରରେ ବିଚାରୀ ଆପଣଙ୍କ ରାଗିଣୀ ଆଜି ଲକଅପ୍ ଭିତରେ ରାତି ସାରା ରହିବାଟା ନିଶ୍ଚିନ୍ତ। ଗୋଟେ ଓର୍ଥଲେସ୍ ବାପା ହିସାବରେ ଆପଣଙ୍କୁ କେମିତି ଫିଲ୍ ହେଉଛି?
ବାହାଘର ଗୋଟେ ଦିନ ପୂର୍ବରୁ ସଙ୍ଗୀତ ଆଉ ରାଗିଣୀକୁ ସେ ଘର ଛାଡ଼ିବାକୁ ପଡ଼ିବ। ଆପଣ ଭାବି ଯଦି ଡିସିସନ୍ ନିଅନ୍ତୁ, କିଏ ଆପଣଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ସନ୍ଧ୍ୟା ନା ରାଗିଣୀ?
ତୁ ଏଠି କ'ଣ କରୁଛୁ?
ଭାଉଜ, ତମେ ନିଶ୍ଚିନ୍ତରେ ରୁହ। ତମେ ସନ୍ଧ୍ୟା ରୁମ୍କୁ ଗଲ, ସେମାନେ ଆସୁଥିବେ। ସଙ୍ଗୀତ ବହୁତ ଆଗରୁ ଓକିଲଙ୍କୁ ନେଇ ସେଠି ପହଞ୍ଚି ଯାଇଥିବ।
ସଙ୍ଗୀତ, ସଙ୍ଗୀତ, ରାଗିଣୀ, ରାଗିଣୀ କୋଉଠି?
ଆଣିପାରିଲିନି ମା, ହାରିଗଲି। ନିଜକୁ ନେଇ ବହୁତ ବଡ଼ ଅହଙ୍କାର ଥିଲି ମା, ଆଉ ସେ ଅହଙ୍କାର ରାଗିଣୀକୁ କହିଲି ବ୍ୟସ୍ତ ହୁଅନି, ମୁଁ ଅଛି ପରା, ତମର ଆଉ କେହି ବି ଦରକାର ନାହାନ୍ତି।
ଆମେ ଦୁଇ ଜଣ ହିଁ ଯଥେଷ୍ଟ। କିନ୍ତୁ ଏବେ ମୁଁ ବୁଝୁଛି, ତାଙ୍କ ପାଇଁ ମୁଁ କେବଳ ଯଥେଷ୍ଟ ନୁହେଁ। ଏବେ ରାଗିଣୀକୁ ପୁରା ପରିବାର ସାହାଯ୍ୟ ଦରକାର। ଦୟାକରି ରାଗିଣୀକୁ ସାହାଯ୍ୟ କରନ୍ତୁ, ମୁଁ ହାତ ଯୋଡ଼ିକି କହୁଛି, ସାହାଯ୍ୟ କରନ୍ତୁ ତାକୁ।
କାଇଁ ଏକଥା ଏବେ କାହିଁ କହୁଛୁ? ରାଗିଣୀ ଦୋଷ କରିଥିଲା, ଭାଇ ଏକଥା ଜାଣିଥିଲେ। ଆଉ ତୁ ସେତେବେଳେ କ'ଣ କହିଲୁ? ରାଗିଣୀର ସବୁ ଭଲ ମନ୍ଦ ଦାୟିତ୍ୱ ତୁ ନେବୁ ବୋଲି। କେବେ ଭାବିଛୁ ଭାଇଙ୍କୁ କେମିତି ଲାଗିଥିବ?
ସେତେବେଳେ ନୂଆ ନୂଆ ସ୍ୱାମୀ ହେଇଥିଲେ ତ, ସେଥିପାଇଁ ପୁରା ଦୁନିଆଟା ତାଙ୍କୁ ସାତରଙ୍ଗୀ ଭଳିଆ ଦେଖାଯାଉଥିଲା। ଏବେ କ'ଣ ହେଲା ସଙ୍ଗୀତ? ସ୍ତ୍ରୀ ସବୁ ରଙ୍ଗ ଛଡ଼େଇଦେଲା।
ଆପଣଙ୍କର ଯାହା କହିବା କଥା କୁହନ୍ତୁ, ମୁଁ ଜମା ବି ପାଟି ଖୋଲିବିନି। ଆପଣ ଯାହା କରିବା କରିବେ ମୁଁ କରିଦେବି, କିନ୍ତୁ ପ୍ଲିଜ୍ ରାଗିଣୀକୁ ମୁକୁଳେଇ ଦିଅନ୍ତୁ, ମୁକୁଳେଇ ଦିଅନ୍ତୁ ତାକୁ ପ୍ଲିଜ୍।
ତୋର ଟଙ୍କା ଦରକାର ତ ମୁଁ ଦେବି, ହେଲେ ସମସ୍ତଙ୍କ ଆଗରେ ତତେ ତାକୁ କହିବାକୁ ପଡ଼ିବ ଯେ ସେ ଭୁଲ। ସେ ସମସ୍ତଙ୍କ ଆଗରେ ନିଜ କାମ ଓ ବ୍ୟବହାର ପାଇଁ କ୍ଷମା ମାଗିବ। କହ, ସେ କ୍ଷମା ମାଗିବ ତ? ତୁ କିଛି କହିପାରୁନୁ। ତୁ ଜାଣିଛୁ ଯେ କାହାକୁ ବି ସେ କ୍ଷମା ମାଗିବନି। ତା ପାଇଁ ତା ଅହଙ୍କାରଟା ଇଏ ପରିବାରଠୁ ବି ବଡ଼। ତାହେଲେ ମୋର ବି ଅହଙ୍କାର ଯେ ସେ କ୍ଷମା ନ ମାଗିଲେ ମୁଁ ତାକୁ ସାହାଯ୍ୟ କରିବିନି।
ଆଈ, ଆପଣ ହୁଏତ ଠିକ୍ କଥା କହୁଛନ୍ତି। ରାଗିଣୀ ଜଣ ଜଣ କରି ସମସ୍ତଙ୍କୁ କ୍ଷମା ମାଗିବେନି, କିନ୍ତୁ ତାର କାରଣ ଅହଙ୍କାର ନୁହେଁ ଆଈ। ତାର କାରଣ ହେଲା ସିଏ ଭୁଲ ନୁହନ୍ତି।
ଏବେ ତୁ ବି କହିବୁ ସେ ଠିକ ଆଉ ଆମେ ସମସ୍ତେ ଭୁଲ।
ହଁ, ମୁଁ ଏବେ ବି କହୁଛି ରାଗିଣୀ ଠିକ୍। ମୁଁ ସମ୍ପର୍କର ସଉଦା କରେ ଯେମିତି ଆଈ କରୁଛନ୍ତି।
ସଙ୍ଗୀତ,
ପରିବାର ସମ୍ପର୍କ ଆଉ ଭଲ ପାଇବା ଏସବୁ ତମମାନଙ୍କ ପାଇଁ ଗୋଟେ ଖେଳ ହେଇଗଲାଣି ନା? ତମମାନଙ୍କର କିଛି ଫରକ ପଡୁନାହିଁ। ଆରେ କେବେ ସୁଧୁରିବ ତମ ଦିଟା ଯାକ? କେତେ ଅପମାନ ଆମମାନେ ତମମାନଙ୍କ ପାଇଁ ସହିବୁ? କେତେ ତୁ ତଳୁ ଖସିବୁ ସଙ୍ଗୀତ?
ମୁଁ ଆହୁରି ତଳକୁ ବି ଯିବାକୁ ପ୍ରସ୍ତୁତ ଅଛି ବାବା, ବାସ୍ ମୋ ରାଗିଣୀକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ରାଗିଣୀକୁ। ମୁଁ କେବେ ବି ଭାବିନଥିଲି ଯେ ଦିନେ ମୋ ନିଜ ପରିବାର ଲୋକଙ୍କ ସାମ୍ନାରେ ହାତ ପାତି ଭିକ ମାଗିବାକୁ ପଡ଼ିବ। ବାବା, ଏ ପରିବାରକୁ ମୁଁ ନିଜର ବୋଲି କହିପାରିବି କି ନାହିଁ ସେ କଥା ଜାଣେ। ନିଜର ନହେଲେ ନାହିଁ, ଅନ୍ତତଃ ପର ଲୋକ ଭାବିକି ସାହାଯ୍ୟ କରିଦିଅନ୍ତୁ, କିଛି ଟଙ୍କା ଦେଇଦିଅନ୍ତୁ ବାବା, ମୋ ରାଗିଣୀକୁ ମୁକୁଳେଇ ଦିଅନ୍ତୁ ପ୍ଲିଜ୍ ବାବା। ନହେଲେ ଉଧାର ଦେଇଦିଅନ୍ତୁ ବାବା, ମୁଁ ପଛରେ ସୁଝିଦେବି ବାବା, ପ୍ଲିଜ୍ ପ୍ଲିଜ୍ ଆପଣ ଏତିକି ସାହାଯ୍ୟ କରନ୍ତୁ ବାବା, ପ୍ଲିଜ୍ ପ୍ଲିଜ୍ ସାହାଯ୍ୟ କରନ୍ତୁ, ମୋ ରାଗିଣୀକୁ ମୁକୁଳେଇ ଦିଅନ୍ତୁ ପ୍ଲିଜ୍।
ଅପା, ସଙ୍ଗୀତଙ୍କ ଅବସ୍ଥା କ'ଣ ହେଉଛି ଦେଖୁଛ ତ? ଏବେ ସମସ୍ତେ ରାଗିଣୀଙ୍କ ପାଇଁ ସଙ୍ଗୀତଙ୍କଠୁ ମୁହଁ ବୁଲେଇ ନେଲେଣି।
ଠିକ ହେଇଛି, ଏଇ ମାଡ଼ଟା ବସିଲେ ହିଁ ରାଗିଣୀ ପାଇଁ ତା ମୁଣ୍ଡରୁ ଭଲ ପାଇବାର ନିଶାଟା ସବୁଦିନ ପାଇଁ ଉତୁରିଯିବ।
ତମ ବାବାଙ୍କର ତମ ପ୍ରତି ଏମିତି ବ୍ୟବହାର ପାଇଁ ମୁଁ ଦୁଃଖୀ। ତମେ ବ୍ୟସ୍ତ ହୁଅନି ସଙ୍ଗୀତ, ରାଗିଣୀ ଖୁବ୍ ଶୀଘ୍ର ମୁକୁଳିଯିବ। ସେ ବହୁତ କିଛି ସହିଛି, ଏଇଟା ବି ସହିଯିବ।
ମୋ ଭଉଣୀକୁ ଫେରେଇ ଆଣ ପ୍ଲିଜ।
ଏବେ ତ ମୁଁ ତାଙ୍କୁ ଯେମିତି ହେଲେ ବି ଆଣିକି ରହିବି, ଯେମିତି ବି ହଉ।
ସଙ୍ଗୀତ ଭାଇ, ସଙ୍ଗୀତ ଭାଇ, ସଙ୍ଗୀତ ଭାଇ, ଏସବୁ ବି ନେଇଯାଅ। ଯଦି ଏସବୁ ମୋ ଭଉଣୀର କାମରେ ଲାଗିପାରିବନି, ତାହେଲେ ଏସବୁ ମୋ ପାଖରେ ରହିକି କି କାମରେ ଲାଗିବ? ବୋଉ, ତ ଟିକେ ସଙ୍ଗୀତ ଭାଇଙ୍କୁ ବୁଝା। ସଙ୍ଗୀତ ଭାଇ।
ସନ୍ଧ୍ୟା ମା, ତୁ କାହିଁ ବ୍ୟସ୍ତ ହେଇଯାଉଛୁ? ସଙ୍ଗୀତ ଯାଇଛି ଟଙ୍କା ଯୋଗାଡ଼ କରିବାକୁ। ଯଦି ସେ ଯୋଗାଡ଼ କରିପାରିବନି, ନିଶ୍ଚୟ ଆସିକି ତୋଠୁ ମାଗିକି ନବ ସବୁ।
ସଙ୍ଗୀତ କାହିଁ?
ସେ ପଳେଇଲେ। ତାଙ୍କ ମନ ସିନା ଭାଙ୍ଗିଛି, ହେଲେ ନିଷ୍ଠା ଅତୁଟ ଅଛି। ସେଦିନ ତମେ କହିଥିଲ ଯେ ରାଗିଣୀ ପ୍ରମାଣ କରିଦେଲା ରକ୍ତ ହେଉଛି ରକ୍ତ। ଆଜି ମୁଁ ତମକୁ କହୁଛି, ତମେ ଆଜି ପ୍ରମାଣ କରିଦେଲ ଯେ ରକ୍ତ ହେଉଛି ରକ୍ତ।
ଭାଉଜ, ଏସବୁ ନେଇ କୁଆଡ଼େ ଯାଉଛ?
ରାଗିଣୀକୁ ମୁକୁଳେଇବା ପାଇଁ।
ଭାଉଜ, ତମେ ଆମ ଘରର ନିୟମ ବିଷୟରେ ଜାଣିଛ। ଭାଇଙ୍କୁ ଏସବୁ ପସନ୍ଦ ନୁହଁ କି ଅନ୍ୟ କାହାକୁ ବି ଏସବୁ ପସନ୍ଦ ନୁହଁ।
ଏ ଘରକୁ ବୋହୂ ହେଇ ଆସିବା ପରଠୁ ୟାଙ୍କର ଘର ଲୋକଙ୍କର ପସନ୍ଦ ନା ପସନ୍ଦର ଖିଆଲ ରଖି ଆସିଛି, ଆଉ ଏପର୍ଯ୍ୟନ୍ତ ସେଇଆ ହିଁ ଚଳି ଆସିଛି। ନିଜ ମନ ନଥିଲେ ବି ନିଜ ମନକୁ ବୁଝେଇ ନେଇଛି, ଆଉ ଏବେ ଅନ୍ୟମାନଙ୍କୁ ବି ମାନି ନେବାକୁ ପଡ଼ିବ। ଯଦି ଏଇ କଥାକୁ ନେଇ ତମେ ସଙ୍ଗୀତ ଭଳି ମୋ ସହିତ ସମ୍ପର୍କ ତୁଟେଇବା ପାଇଁ ଚାହୁଁଛ, ତାହେଲେ ଠିକ୍ ଅଛି ସାଇ, ମୋ ସହିତ ସମ୍ପର୍କ ତୁଟେଇ ପାର, କିନ୍ତୁ ଆଜି ମୁଁ ଗୋଟେ ମାଆର କର୍ତ୍ତବ୍ୟ କରିବି। ଆଜି ମୁଁ କାହାର ସ୍ତ୍ରୀ ନୁହେଁ କି କାହାର ବୋହୂ ନୁହେଁ କି କାହାର ଭାଉଜ ନୁହେଁ। ଆଜି ମୁଁ ହେଉଛି କେବଳ ଜନନୀ।
ଭାଉଜ ରୁହ।
ମୋର ଅସହାୟ ଅବସ୍ଥା ଦେଖି ମୋ ଉପରେ ଦୟା କରୁଛ?
ନାଇଁ, କେବଳ ମୋ ଭାଉଜଙ୍କ ସାଙ୍ଗରେ ଠିଆ ହେବା ପାଇଁ ଚାହେଁ। ବୋଉ ଯେଉଁଭଳି ଭାବେ ସଙ୍ଗୀତକୁ ବ୍ୟବହାର କଲେ ସେଥିରେ ମୁଁ ଏକମତ ନୁହଁ, ତଥାପି ମୁଁ କିଛି କହିପାରିଲିନି, କାହିଁକିନା ବଡ଼ମାନେ ଯଦି କିଛି ଭୁଲ କରିବେ ତାଙ୍କ ମୁହଁ ଉପରେ ଜବାବ ଦେବା ଆମ ସଂସ୍କାରରେ ନାହିଁ। ମୁଁ ଜାଣିଛି ମୋ କଥା ତୁମକୁ ବହୁତ ବାଧିଛି, ହେଲେ ମୋତେ ସେତେବେଳେ ଲାଗିଲା ଭାଇ ହିସାବରେ ଏଇଟା ମୋ କର୍ତ୍ତବ୍ୟ। ମୁଁ ମୋ ଭାଇଙ୍କୁ ସୁରକ୍ଷା ଦେବି, ଯେମିତି ରାଗିଣୀ ସନ୍ଧ୍ୟାକୁ ସୁରକ୍ଷା ଦେବାକୁ ଚାହୁଁଛି। ଯଦି ତମେ ରାଗିଣୀକୁ କ୍ଷମା କରିଦେଇ ପାରିଲ, ତାହେଲେ ମୋତେ କାହିଁ କ୍ଷମା କରିପାରିବନି?
ଆସ ଯିବା।
ଓ ଭାଇ, ରୁହ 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 ରୁହ, ଏଟା ଧର୍ମଶାଳା ନୁହଁ ଯେ ତମେ ତକିଆ ଚଦର ଧରି ଚାଲି ଆସୁଛ।
ବଡ଼ ଭାଇ, ସେଇ ଯେଉଁ ଝିଅଟା ସଂଶୋଧନ ଗୃହରେ ଅଛି, ପ୍ରକୃତ କଥା କ'ଣ ଜାଣିଛ? ସିଏ ଏଠିକାର ନୁହଁ, ବିଦେଶିନୀ। ଲଣ୍ଡନ, ଲଣ୍ଡନ ନା ଶୁଣିଥିବ? ହଁ, ସେଇଠିକାର। ବଡ଼ ଭାଇ, ସେଠିକାର ସଂଶୋଧନ ଗୃହକୁ କ'ଣ କୁହନ୍ତି ଜାଣିଛ? Police lockup.
ଆମ ସଂଶୋଧନ ଗୃହକୁ ଇଂଲିଶରେ ବି ସେଇଆ କହନ୍ତି।
ଆରେ ହଁ ଯେ, କିନ୍ତୁ ତାଙ୍କ ପୋଲିସ ଲକଅପ୍ ଆଉ ଆମ ପୋଲିସ ଲକଅପ୍ ଭିତରେ ନା ଆକାଶ ପାତାଳର ଡିଫରେନ୍ସ। ହଁ, ତାଙ୍କ ପୋଲିସ ଲକଅପ୍ 5 ଷ୍ଟାର ହୋଟେଲ ଭଳିଆ। ଛାଡ଼ ସେ କଥା ଭାଇ, ଏତିକି ଖାଲି ବୁଝ, ଇଏ ଚଦର ବେଡ଼ସିଟ୍ ମୋ ପାଇଁ କି ସେ ଝିଅ ପାଇଁ ମୁଁ ଆଣିନି, ଆଣିଛି ଆମ ରାଜ୍ୟ, ଦେଶ ଆଉ ଇଏ ସଂଶୋଧନ ଗୃହର ସମ୍ମାନ ରକ୍ଷା କରିବା ପାଇଁ। ବୁଝିପାରିଲ? ହଁ।
ରୁହ, ତମେ ମହାନ ବାବୁ, ଏମିତି ସ୍ୱାମୀ ଜଗତରେ ନାହିଁ ଯେ ସ୍ତ୍ରୀକୁ ସଂଶୋଧନ ଗୃହରେ ତକିଆ ବେଡସିଟ୍ ଦେବାକୁ ଆସିଛି।
ବଡ଼ ଭାଇ, ଆଜି ଯଦି ଭାଉଜ ମାନେ ତମ ସ୍ତ୍ରୀ ଏ ଶୀତ ଦିନରେ ସେ ଲକଅପ୍ ଭିତରେ କାଲୁଆ ମାଟିରେ ବସିଥାନ୍ତେ, ତମ ମନ କ'ଣ ଚାହିଁନଥାନ୍ତା ତାଙ୍କୁ ନେଇକି ଏ ଚଦର ବେଡ଼ସିଟ୍ ଦେବା ପାଇଁ? ସତ କଥା କହିଲ।
ଜମା ନୁହେଁ, ମୋ ମନ ଚାହିଁଥାନ୍ତା ସେ ସଂଶୋଧନ ଗୃହକୁ ଯେମିତି ହେଲେ ବି ମୋ ସ୍ତ୍ରୀକୁ ଘରକୁ ନେଇ ଯାଇଥାନ୍ତି। ତମ ସ୍ତ୍ରୀକୁ ଏଠୁ ଘରକୁ ନେବା ପାଇଁ ଲୋକ ଆସି ଭିତରେ ବସିଲେଣି। ତମ ସ୍ତ୍ରୀ ଘରେ ଶୋଇବେ, ଅପେକ୍ଷା କର, ନେଇକି ଯିବ।
କିଏ ଆସିଛନ୍ତି?
ମାରେ, ତୁ କାହାକୁ ଡରିବା ଦରକାର ନାହିଁ। ତୁ ଯାହା ଯାହା ସବୁ ସତ ଦେଖିଛୁ ଏଇଠି ପୋଲିସ ବାବୁଙ୍କ ପାଖରେ କହିଦେ।
ଆରେ ମତେ ନୁହେଁ, ପୋଲିସ ସାର୍ଙ୍କୁ ଦେଖିକି କୁହ। ଯାହା ସତ ଦେଖିଛ ଜାଣିଛ ସେଇଆ କୁହ। ଆରେ କୁହ।
ସେ ବାବୁ ଅପାଙ୍କ ସାଥିରେ ଲାଗୁଥିଲେ, ସେଥିଲାଗି ଅପା ତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ।
ରାଜ, ଇଏ କ'ଣ ଚାଲିଛି? ତମେ ବ୍ରାଇବ୍ ଦେଇକି ସ୍କୁଲ ପିଲାଙ୍କ ହାତରେ ମିଛ କୁହାଉଛ?
Everything's fair in love and war, partner.
Raj, ଏସବୁ କଲାବେଳେ ତମକୁ ଲାଜ ଲାଗିଲାନି?
ଚୋର ବଦମାସଙ୍କ ଭଳିଆ ତମେ ଲକଅପ୍ରେ ଆସିକି ଅଛ, ତମକୁ ଲାଜ ଲାଗୁନି? Now just shut up. ବଡ଼ ବାପାଙ୍କୁ ତାଙ୍କ କାମ କରିବାକୁ ଦିଅ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ମଉସାଙ୍କୁ କନଭିନ୍ସ କେମିତି କଲ? ତାଙ୍କ ସାମ୍ନାକୁ ଗଲେ ତ ତମ ପାଟିରୁ ପଦେ କଥା ବି ବାହାରେନି।
ଆକ୍ଚୁଆଲି ମୁଁ ଗୋଟେ ଲଭ୍ ଲେଟର୍ ଲେଖିଥିଲି।
What?
କ'ଣ ଏସବୁ?
ଆପଣଙ୍କୁ ସାମ୍ନାରୁ କହିବା ପାଇଁ ସାହସ ହେଲାନି, ତେଣୁ ଲେଖିକି ନେଇ ଆସିଲି। ଆପଣ ପଢ଼ନ୍ତୁ।
ଆରେ କ'ଣ ଲେଖିଛୁ? ଏତେ ଛୋଟ ଛୋଟ ଅକ୍ଷର ପଢ଼ି ହଉନି ପୁରା।
ମୋବାଇଲ ଟର୍ଚ୍ଚ ଲଗେଇବି?
ମରିବେ। କ'ଣ ଅଛି ତୋ ମୁଣ୍ଡରେ? ଆଁ?
ଭିକି ରାଗିଣୀଙ୍କ ସାଙ୍ଗରେ ଅଭଦ୍ରାମି କଲା ଓ ତାପରେ ରାଗିଣୀ ଆତ୍ମରକ୍ଷା କରିବା ପାଇଁ ଭିକିକୁ ପିଟିଲେ। ଭିକି ପୋଲିସ ପାଖରେ ଯାଇ କମ୍ପ୍ଲେନ୍ ଦେଲା। ପୋଲିସ ରାଗିଣୀକୁ ଘରୁ ଉଠେଇ ଆଣିଛି।
ତୁ ଏତେ କଥା କେମିତି ଜାଣିଲୁ?
ମୁଁ ସେଇ ବାଟ ଦେଇ ଯାଉଥିଲି।
ତୋ ଛଡ଼ା ଆଉ କିଏ ଦେଖିଛନ୍ତି? ଆଉ କେହି ସାକ୍ଷୀ ଅଛନ୍ତି କି?
ଦୁଇ ତିନିଟା ସ୍କୁଲ ପଢ଼ା ଝିଅ ଦେଖିଛନ୍ତି, ହେଲେ ମୁଁ ତ ଏଠି ନୂଆ, ସେମାନେ କେଉଁ ସ୍କୁଲର ୟୁନିଫର୍ମ ପିନ୍ଧିଛନ୍ତି ମୁଁ ତ କହିପାରିବିନି।
ଆଚ୍ଛା, କ'ଣ ଥିଲା ତାଙ୍କ ୟୁନିଫର୍ମ?
ସରି ଗର୍ଲସ, ଆଖିଟା ବନ୍ଦ କରିଦିଅ, ଏସବୁ ଦୃଶ୍ୟ ଦେଖନି।
ଓହୋ ଆଚ୍ଛା, ହଁ, ସେ ଯେଉଁ ଗାର୍ଲସ ହାଇସ୍କୁଲ ଗୋଟେ ଅଛି, ସେ NGO ଗୋଟେ ସେ ସ୍କୁଲଟାକୁ ଚଲାଉଛି। ଠିକ୍ ଅଛି, ଶୁଣ, ଏଇଠି ଯାଇ ତାଙ୍କୁ ଦେଖା କର। ତୁ ଯଦି ଚିହ୍ନି ପାରିବୁ ସେ କେଉଁ ଝିଅ ଥିଲା ଯିଏ ଦେଖିଥିଲା, ତାଙ୍କୁ ଧରିକି ପୋଲିସ ବାବୁଙ୍କ ପାଖକୁ ନେଇକି ଆ। କିଛି ଅସୁବିଧା ନାହିଁ, ମୁଁ ଟଙ୍କା ନେଇକି ଯାଉଛି, ଯେମିତି ବି ହଉ ରାଗିଣୀକୁ ବାହାର କରିକି ଆଣିବି। ଆପଣ ଯେତେ ଶୀଘ୍ର ସମ୍ଭବ ସେ ସଙ୍ଗୀତର ସ୍ତ୍ରୀକୁ ଜଲ୍ଦି ହାଜତରୁ ବାହାର କରନ୍ତୁ।